ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଉଇସିର ଅଛି ବ୍ଲୁ ଡେ। ତାର ଯେତେବେଳେ ସେ ପୁରୁଣା ସ୍କୁଲରେ ଥିଲା, ଲାଷ୍ଟ ଟାଇମ୍ ପାଇଁ ସେ ବ୍ଲୁ ଡେ ଯାଇଥିଲା। ତ ମାମା ଏଇ ଖାଲି କହୁଛି, ମାମା, ଆଉ ବ୍ଲୁ ଡେ ତ ହେଇଯାଇଛି, ଆଉ ମୁଁ ଯିବିନି ବ୍ଲୁ ଡେକୁ। ସିଏ ଜାଣିପାରୁନି ଏଇଟା ନୂଆ ସ୍କୁଲ, ତ ନୂଆ ସ୍କୁଲରେ ନୂଆ ଜିନିଷ। ତ ଆଜି ତାଙ୍କର ନୂଆ ସ୍କୁଲରେ ଅଛି ବ୍ଲୁ ଡେ। ତ ଆଜି ବ୍ଲୁ ଡେ ପାଇଁ ସେ ଯିବ। ଉଠିନି ତ ବର୍ଷା ଆଜି ପାଗ ତ ପୁରା ଅନ୍ଧାର। ମୁଁ ସକାଳୁ ଉଠିଲା ବେଳକୁ ମୁଁ ଅଛି ବୋଧେ ଖରା ହେଇନି, ଦେଖିଲା ବେଳକୁ ଆଜି ପୁରା ଅନ୍ଧାର ହେଇଛି। ମାନେ ବର୍ଷା ଏତେ କାଚିବ ଯଦି ଆମ ଘରେ ଫାଷ୍ଟ ପାଣି ପଶିଯିବ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ କେମିତି ପାଣି ପଶେ। ଆଉ ଇସି ତ ସ୍କୁଲ ଯିବ 8ଟା ବେଳେ, କିନ୍ତୁ ବର୍ଷା ପକଉଛି, ତାର ରେନିକୋଟ୍ ବି ନାହିଁ, ତ ସିଏ କେମିତି ଯିବ କିଛି ଠିକ୍ ନାହିଁ। ଯାଇପାରେ ନ ଯାଇପାରେ ନା, ବର୍ଷା ପକଉଛି। ଆଉ ଆଜି ତ ବର୍ଷା ପକଉଛି ଯେହେତୁ, ଆଉ ଆଜି ଟିଫିନରେ କ'ଣ ହେବ? ଟିଫିନରେ ଆଜି ହେବ, ସେମାନେ ଖାଇବେ ବଘରା ଚକୁଳି, ପିଆଜ ପିଠା କରିଦେବି, ସେମାନେ ଖାଇବେ। ଆଉ ଆମେ ୱିସିର ମୋର କ'ଣ ଦେଖିକି ଖାଇବୁ। ଆଉ ସବୁବେଳେ ଦୁଇଟା ପ୍ରକାର, ସେମାନେ ଗୋଟେ ଜିନିଷ ଖାଇଲେ ଆମେ ଗୋଟେ ଜିନିଷ ଖାଉନୁ ମାଛ। ଆଉ ଯାଉଛି ତଳକୁ ଯିବି ଆଉ ପୂଜା କରି, ପୂଜା ତ ସରିଲାଣି, ଆଜି ପୂଜା ବି ସରିଲାଣି। ଏବେ 7ଟା ବାଜିଛି। ଆଜି ବହୁତ ଜଲ୍ଦି ଉଠି ଯାଇଥିଲି, ଜଲ୍ଦି ପୂଜା ବି ସରିଯାଇଛି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା। କାଲି ତ ଲାଷ୍ଟ ମୋମେଣ୍ଟରେ ମୁଁ ଫୋନ୍କୁ ମେସେଜ୍ ଆସିଥିଲା ଯେ ବ୍ଲୁ ଡେ ଦିନରୁ ଆସିଥିଲା, ବ୍ଲୁ ଡେ ସେଲିବ୍ରେସନ୍ ହେବ। ମୁଁ 7ଟାରେ ଫୋନ୍ ଦେଖିଲା ବେଳକୁ ଯେ ଥିଲା ଯେ ଆଜି ହିଁ ବ୍ଲୁ ଡେ ସେଲିବ୍ରେସନ୍, ମାନେ ଗୋଟେ ଦିନ ପୂର୍ବରୁ। ମୁଁ କ'ଣ କରିବି? ତ ତାଙ୍କୁ ଫୋନ୍ କରି କହିଲି, ପେପର୍ ନେଇ ଆଇଲି। ପେପରରେ ଗୋଟେ କ୍ରାଫ୍ଟ କରିଛି, ଆପଣ ତ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓରେ ମୁଁ କରିଛି। ମୋତେ କିଛି ଆସେନି, ଫିର୍ ବି ମୁଁ କରିଛି ତା ପାଇଁ। ଆଉ ସିଏ ତ ପୁରା ଖୁସି, ଆଉ ମୋ ମାମା ମୋତେ କରିଛି, ମୋତେ ପୁରା ଗେଲ କରିସାରିଲାଣି ଆଉ କରିକି। ଆଉ ଚାଲନ୍ତୁ ଦେଖିବା, ସିଏ ତ ଶୋଇଛି, ଆଉ ସ୍କୁଲ ଛାଡ଼ିବା ତାକୁ, ସିଏ ଯାଉଛି ନା ନାହିଁ ଦେଖିବା। ଚାଲ। ଆଜି ତା ହାତ ଦେଖି ନମ କଲାଣି ଗୁଗୁ, ଆଜି ହାତ ଦେଖି ନମ କଲାଣି। ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ। ଆଉ ଆଜି କୋଉ ଡେ? ଆଜି କୋଉ ଡେ ସେଲିବ୍ରେସନ୍ ହବ? ହଁ, ତମେ ଯିବ? ଆଜି ତ ବର୍ଷା ପକଉଛି, ଯିବ କେମିତି?
ତାହେଲେ ଗୋଟେ କାମ କର।
କୁହ।
ବାପାଙ୍କର ଛତା ଦେଉନ, ଭାଙ୍ଗିଲା କଥା।
ଭାଙ୍ଗିଲା ଛତା ନେଇ କେମିତି ଯିବ?
ଧରିଛି।
ତୁମେ କ'ଣ ଧରିପାରିବ?
ନା, ବାପା।
ବାପା ଧରିବେ। ଆଜି ନଗଲେ ହବନି? ଆଜି ନ ଯା ସ୍କୁଲ, ଥାଉ। କ'ଣଟା ଯିବ? ହଉ, ତାହେଲେ ଯିବା। ଆଉ କହିଲଣି ଯଦି ଯିବା ଗୋଟେ। ଆଉ କେଜାଣି କେତେବେଳେ ବର୍ଷା ଛାଡ଼ିବ କି ତ ବର୍ଷା ବାଲା ମୋତେ କିଛି କହିନାହାନ୍ତି।
କିନ୍ତୁ ମୁଁ ଓଦା ଓଦା ପଳେଇଲା।
ଓଦା ଓଦା ପଳେଇବୁ? ଆଜି ଭାରି ପାଠ ପଢ଼ିବାକୁ ଇଚ୍ଛା ହବ ତୋର ସ୍କୁଲରେ ନା?
ଆଉ ସେଲିବ୍ରେସନ ପାଠ ପଢ଼ା।
ସେ ଓହୋ, ସେଲିବ୍ରେସନ୍, ସରି ସରି, ମୁଁ ଜାଣିପାରିଲିନି।
ମାମା, କିନ୍ତୁ ମୁଁ ସେଲିବ୍ରେସନ କରିବି।
ହଉ, ଯିବ। ଆଉ ଚାଲ, ରେଡ଼ି ହେଇଯାଅ, ବ୍ରସ୍ କର, ଚାଲ ଯିବା ତଳକୁ। ଗୁଗୁ ଏବେ ରେଡ଼ି ବ୍ଲୁ ଡେ ପାଇଁ। ଆଜି ବ୍ଲୁ ଡେ ସେଲିବ୍ରେସନ୍। ଏଇଟା ମୋର କରିଛି କ୍ରାଫ୍ଟ। ବେଲୁନ୍ ବି ସରିଗଲାଣି, ଫୁଙ୍କା ହେଇଗଲାଣି, ଯିବ ଖାଲି। କିନ୍ତୁ ବର୍ଷା ହେଉଛି ତ ତାକୁ ଆମେ ଛତାରେ ଧରିକି ଯିବୁ। କହୁଛି ଆଜି ସ୍କୁଲ ଯିବି। ଆଜି ସ୍କୁଲ ନଗଲେ ମିସ୍ ପାଟି କରେ, ଆଉ ସବୁବେଳେ ମିସ୍ ପାଟି କରନ୍ତିନି ତାକୁ। ଚାଲ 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 ଚାଲ, ବର୍ଷା ହେଲାଣି, ଜଲ୍ଦି ଚାଲ। କହୁଛୁ ଇସିକି ସ୍କୁଲ ଛାଡ଼ିକି ଆସିବୁ, ବର୍ଷା ହେଉଛି ତ। ଚାଲ। ବେଲୁନଟା ମୁଁ ଧରିନେବିନି। ଚାଲ, ଛାତି ଛାତି।
ବାବା।
ଛତା ତ ଭାଙ୍ଗି ଯାଇଛି ଆଉ ଛତାର ଓ ଜୋତା ପିନ୍ଧିବା। ଆମେ ବର୍ତ୍ତମାନ ଯାଉଛୁ ଛତା ଧରିକି। ଆଜିର କୁଲ୍ ୱେଦର, କୁଲ୍ ୱେଦର। ଆଉ ଇଏ ମ୍ୟାଡ଼ାମ୍ ଏଠି ଛତା ଧରିକି ଠିଆ ହେଇଗଲେଣି ଯିବେ ବୋଲିକି। ରହ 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 ଟିକେ। ସ୍କୁଲରେ ଛାଡ଼ିଦେଲି। ଇସି ସ୍କୁଲ ଏଇଟା। ଭିତରେ ପ୍ରିପାରେସନ୍ କରୁଛନ୍ତି। ମୁଁ ଆଉ ଛାଡ଼ିକି ପଳେଇ ଆଇଲି। ଇସିକି ଛାଡ଼ି ସ୍କୁଲରୁ ପଳେଇ ଆଇଲି। ବର୍ଷା ତ ଜୋରେ ହେଉଛି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି ଆଜି। ମମି ତାର ସକାଳୁ ଉଠିକି କାହାର କହୁଛି ନା ତାର ଆଜି କରିଦେଇଛି ସେ କ'ଣ ଚାଉମିନ। ଚାଉମିନ ମମିର ଆଜି ଚାଉମିନ। ଆସନ୍ତି ଖାଇବେ, ଆସନ୍ତୁ ମମି।
ପାଗ ଦେଖୁଛୁ କେମିତି ଆଇଛି ବର୍ଷା।
ବାବା।
ଆଉ କଣ କରିବା, ଆଉ ତ କୁଆଡ଼େ ଯାଇ ହବନି ନା ଦୋକାନ ବାଡ଼ି।
ସେଇଥିଲାଗି।
ତା ଯିବ କେତେବେଳେ ପୁଣି ସ୍କୁଲ? ସ୍କୁଲ ଯିବ?
ନାଇଁ, ସ୍କୁଲ ପା ଗଲିନି, ମାନେ ପାଗରେ କୁଆଡ଼େ କିଛି ଏକ ତ ଛତା ନାହିଁ, ଦୁଇରେ ରେନି ପଡୁଥିଲା।
ଆଉ ମମିର ସରିଗଲାଣି ଚାଉମିନ, ମୋର କିଛି କରିନି, ମୁଁ ଯାଉଛି କରିବି। ସିଏ ଆଜି ପୁରା ମୋଟ ଫାଷ୍ଟ ହେଇଗଲାଣି ରୋଷେଇରେ। ଦେଖନ୍ତୁ ଆମର ରୋଡ଼ର ଅବସ୍ଥା। ଏଇଠି କେତେ ଗଛ ଥିଲା, ସବୁ ମ୍ୟୁନିସିପାଲିଟି ବାଲା ଏବେ ଆସି କାଟିଛନ୍ତି। କିନ୍ତୁ ଯେଉଁ ବର୍ଷାଟା ହେଉଛି, ମୁଁ ଏବେ ଦେଖାଉଛି ଆପଣଙ୍କୁ, ଏମିତି ଅଛି ଏବେ। ଏବେ ଏମିତି ଅଛି। ଆଉ ଘଣ୍ଟାକୁ କି ଅଧଘଣ୍ଟା ଗଲେ ଆପଣଙ୍କୁ ପୁଣି ଥରେ ଦେଖେଇବି କେତେ ପାଣି ହେଇଛି ଆମର। ତ ପିଆଜ ପିଠା ହେଉଛି, ମାନେ କ'ଣ ସେଟା ବଘରା ଚକଉଛି। ତ ମୁଁ ଏଠି ଦେଖନ୍ତୁ କରୁଛି ପିଠା, ପକେଇ ସାରିଲିଣି। ପିଠାରେ କିଛି ପକେଇନି, ଖାଲି ପକେଇଛି ପିଆଜ ଆଉ କଞ୍ଚା ଲଙ୍କା, ଜିରା ଟିକେ ପକେଇକି ତାକୁ ବାଦରେ ଭାଜିକି ଗୋଳେଇ ଦେଇଛି ପିଠଉରେ, ତାକୁ ହିଁ ପିଠା କରିଦେବା। ଏଇଠି ଦେଖନ୍ତୁ ପିଠା କରୁଛି, ହେଇଗଲାଣି ଗୋଟେ। ଏଟା ସବୁ ଓଡ଼ିଆ ଘର ଖାଦ୍ୟ ଆଉ ଆପଣମାନେ ସବୁ ଜାଣିଥିବେ। ଏଟା ହେଇଗଲାଣି ମୋର। ଗର୍ଲ, କ'ଣ କରୁଛ ଦେଖା, କ'ଣ କରୁଛ?
କଲର।
କଲର୍ କରୁଥିଲ? ଆଉ ବର୍ଷା ହେଉଛି, ବର୍ଷା ତ ଜୋର ହେଉଛି। ଆଉ ଆଜି ଆମର ହେବ ବେସନ ତରକାରୀ। ମୁଁ ଆପଣଙ୍କୁ ଆଜି ବେସନ ତରକାରୀ ମୁଁ ଦେଖୁଛି କେମିତି କରେ। ଆପଣ ତ ଭେରାଇଟି କରୁଥିବେ, କିନ୍ତୁ ମୁଁ ବେସନ ତରକାରୀ ଟିକେ ଦେଖିଦିଅନ୍ତୁ ମୁଁ ଆଜି କେମିତି କରୁଛି। ମୁଁ କରିବି କ'ଣ, ଆଜି ହେବ ଆମର ବେସନ ତରକାରୀ। ତ ବେସନ ତରକାରୀ ପାଇଁ ମୁଁ ଆଜି ତ ମସଲା ସରିଯାଇଛି, ଅଦା ରସୁଣ ପେଷ୍ଟ। ତ ମୁଁ ବାଟି ନେଉଛି ଏଠି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏଠି ଷ୍ଟୋର୍ କରି ରଖିବି, ତ ନେଇଛି ଅଦା ରସୁଣ, ରସୁଣ ଅଧିକ ଅଦା କମ୍। ତାପରେ ଟିକେ ତେଲ ଦେଇକି ରଖିବେ, କାରଣ ମୁଁ ରଖିବି, ଷ୍ଟୋର୍ କରିବି ଆକୁ, ତ ଟିକେ ତେଲ ଦେଇଦେଉଛି। ଏଠି ମୁଁ ଦେଇଦେଉଛି କିଛି ରିଫାଇନ୍ ଅଏଲ୍। ଆପଣ ରିଫାଇନ୍ ଅଏଲ୍ଟା ଟିକେ ସ୍ମେଲ୍ କମ୍, ତ ରିଫାଇନ୍ ଅଏଲ୍ ଟିକେ ଦେଇଦେଉଛି। ଦେଇକି ତାକୁ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଆପଣ ଆକୁ ବହୁତ ଦିନ ରଖିପାରିବେ, 15 ଦିନ। ମୁଁ 15 ଦିନ ରଖେ, ମୋର ସରିଯାଏ ବି ମସଲା, ତ ମୁଁ ଆଜି ଏତିକି ବାଟି ଦେଉଛି। ଏଠି ମୋର ଅଦା ରସୁଣ ପେଷ୍ଟ ହେଇଗଲା। ଏବେ କରିବା ମସଲା କଷି କରିବା ବେସନ ତରକାରୀ। ମୁଁ ଏଠି ଫାଷ୍ଟ କିଛି ରିଫାଇନ୍ ତେଲକୁ ନେଇ ଗରମ କରିଦେଇଛି। ଏବେ ଟିକେ ପକାଇବା ଅଦା ରସୁଣ ପେଷ୍ଟ ତା ଦେହରେ। ତ ତାକୁ ଭଲସେ ଟିକେ ଇଏ କରିଦେବା, ଗୋଳେଇଦେବା। ଟିକେ ଆ ଦେହରେ ପାଣି ଦେଇଦେବା ମସଲା କଷିବା ପାଇଁ। ଏବେ ପକାଇଦେବା ସବୁ ଗୁଣ୍ଡ ମସଲା। ଏବେ ସବୁ ଆ ଦେହରେ ଟିକେ ମସଲାରେ ଟିକେ ଟିକେ ସବୁ ମସଲାରେ ଆଡ଼୍ କରିଦେବା। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଟିକେ ନେଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ। ଆପଣ ବେସନ କ୍ୱାଣ୍ଟିଟି ଦେଖିକି ଲୁଣ ନେବେ। ମୋର ଏତିକି ଦରକାର, ମୁଁ ତ ଏତିକି ନେଇଛି, ଆପଣ ଦେଖିକି ନେବେ ଲୁଣ। ଏବେ ତାକୁ ଭଲସେ କଷିଦେବା ମସଲାଟାକୁ। ଟିକେ ଭଲସେ କଷିବେ ମସଲା, ନହେଲେ ବେସନ ଜନ୍ତିଲା ବେଳେ ବେସନରେ ଅଦା ରସୁଣ ପେଷ୍ଟ ବାସ୍ନା ରହିଯିବ। ତ ଏବେ ମୁଁ କଷି ଦେଉଛି, ଦେଖନ୍ତୁ ଭଲସେ। ମସଲା ତ ଏଠି ମୋର ଭଲସେ କଷି ହେଇଗଲାଣି। ଏବେ ଟିକେ ପକାଇଦେବା କସ୍ତୁରୀ ମେଥି। ମସଲା କଷି ହେଇସାରିଲା ପରେ ଟିକେ କସ୍ତୁରୀ ମେଥି ଦେବେ ବାସ୍ନା ହେବା ପାଇଁ। ଏବେ ପକାଇଦେବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇକି ଟିକେ ଅଳ୍ପ କଷିଦେବା। ଏବେ ଦେଇଦେବା ପାଣି। ପାଣି ମୁଁ ଏଠି 2 କପ୍ ନେଇଛି ବେସନ, ତ 3 କପ୍ ପାଣି ଦେବି। ଆପଣ ଦେଖିକି ପାଣି ଦେବେ। ମୁଁ ବି ଟିକେ ଭାଗ ମାପର ପାଇନି ପାଣିର, ତ ଆପଣ ଦେଖିକି ନେବେ। ବେଶୀ ପାଣିଆ ହେଇଗଲେ ପୁଣି ଛାଣି ହେବନି। ଏଇଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଫୁଟିଲେ ଆଦେ ଟିକେ ସୋଢ଼ା ପକାଇବେ। ସୋଢ଼ା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ ସୋଢ଼ାକୁ। ମୁଁ ଟିକେ ସୋଢ଼ା ପକାଇବି। ଟିକେ ସୋଢ଼ା ନେଇଛି, ଜଷ୍ଟ ଟିକେ ନେବେ, ନହେଲେ ଇଏ ବେସନ ଛାଣିଲା ବେଳକୁ ସବୁ ତେଲ ଟାଣି ହେଇଯିବ ବେସନରେ। ଜଷ୍ଟ ଟିକେ ସୋଢ଼ା ନେଇଛି। ଏବେ ପକାଇଦେବା ବେସନ। ବେସନ ଅଳ୍ପ ଅଳ୍ପ ପକାଇକି ଗୋଳେଇବେ। ମୁଁ ଏଠି ନେଇଛି ବେସନ, 2 କପ୍ ବେସନ ନେଇଛି। ଟିକେ ପକାଇଦେବା, ତାପରେ ଗୋଳେଇବା ତାକୁ।
ଟିକେ ଭଲସେ ଜନ୍ତିବେ, ନ ଜନ୍ତିଲେ ବେସନଟା ବି ଭଲ ଲାଗିବନି। ତ କିଛି ସମୟକୁ ଜନ୍ତି ଦେବେ। ଏବେ ବେସନ ତ ଭଲସେ ଜନ୍ତିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏ ପ୍ଲେଟ୍ରେ କିଛି ତେଲ ମାରିଦେଇଛି, ରିଫାଇନ୍ ତେଲ। ଏବେ ୟାକୁ ଆ ଦେହରୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ କାଟିବା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ୟାକୁ ଟିକେ ଚାରିଆଡ଼େ କରିଦେବା। ଆପଣ ଆକୁ ପାଣି ସାହାଯ୍ୟରେ କରିବେ, ନହେଲେ ହାତ ତାତିଯିବ। ଏମିତି ଗରମ ହେଇଗଲା। ଆକୁ ଟିକେ ଥଣ୍ଡା ହେଲେ ଛାଣିବା। ଆମର ବେସନ ପୁରା ଥଣ୍ଡା ହେଇଗଲାଣି। ଏବେ ବେସନକୁ କାଟିଦେବା। ବେସନ ସବୁ ଏବେ କାଟି ଦେଇଛି। ବେସନ ବି ସବୁ ବଢ଼ିଆ ବାହାରିଯିବ। ତାପରେ ତାକୁ ଛାଣିଦେବା। ସବୁ ରିଫାଇନ୍ ତେଲରେ ଛାଣିବା। ତ ସବୁ ବଢ଼ିଆ ସେ ବେସନ ତ ସବୁ ଭଲସେ କାଟିଦେଲି। ଆଉ ଏଇଠି ଦେଖନ୍ତୁ, ବେସନ ବଢ଼ିଆ ସେ କାଟି ହେଇଛି, ଏଇଠି ଇଏ ହେଇଛି। ଏବେ ତାକୁ ସବୁ ଛାଣି ନେବା। ଏଇଠି ମୁଁ ରିଫାଇନ୍ ତେଲ କିଛି ଗରମ କରି ନେଇଛି। ତାକୁ ସିମ୍ରେ ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ବାହାରଟା ନାଲି ବେଶୀ ହେଇଯିବ କିନ୍ତୁ ଭିତରଟା ସିଝି ନଥିବ। ତ ଏବେ ପକେଇବା, ତେଲ ତାତିଗଲାଣି। ଛାଣିଦେବା। ଏଇ ତ ବେସନ ସବୁ ଛାଣି ହେଇଗଲାଣି। ତାକୁ ଟିକେ ଉଲଟେଇ ଦେବା, ଚାରିପଟୁ ଯେମିତି ଭଲସେ ଛାଣି ହେବ ଏମିତି ଉଲଟେଇ ଦେବା ତାକୁ। ଦେଖନ୍ତୁ, କିଛି ମୋର ବେସନ ଭାଙ୍ଗିନି, ଭଲରେ ଛାଣି ହେଇଛି। ଟିକେ ଆହୁରି ଟିକେ ରେଡ଼୍ ରେଡ଼୍ କରିବା। ଆଉ ଟିକେ ଛାଣି ହେବ। ବେସନ ତ ଏବେ ଆମର ଭଲସେ ଛାଣି ହେଇଗଲାଣି। ଦେଖନ୍ତୁ, ସୁନ୍ଦର ଛାଣିଛି। ବେସନ ସବୁ ଏବେ ଛାଣି ହେଇଗଲା, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବେସନ ଛାଣି ହେଇଛି। ହେଲେ ବେସନଟା ସେ କଡ଼େଇଟା ଦେଖିବା। କେତେ ସୁନ୍ଦର ଦେଖନ୍ତୁ ବେସନ ଛାଣି ହେଇଛି। ଏବେ ସବୁ ଯାକ ବେସନ ସେମିତି ଛାଣିଦେବା। ଏବେ ଯେଉଁ ତେଲରେ ଆମେ ଛାଣୁଥିଲେ ବେସନ, ସେଇ ତେଲରେ ଏଇଟା ଛାଣିଦେବା ଆଳୁ। ଏବେ ଆମେ ମସଲା ତରକାରୀଟା କରିବା। ଏଠି ମୁଁ ଫାଷ୍ଟ ନେଉଛି କିଛି ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ପକାଇବା କିଛି ଶୁଖିଲା ମସଲା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ପକାଇଦେବା। ତ ଭଲସେ ଭାଜିଲାଣି। ଏବେ ପକାଇଦେବା କଟା ପିଆଜ। ମୁଁ ଏଠି ଗୋଟେ କଟା ପିଆଜ ନେଇଛି, ଗୋଟେ ବଡ଼ ପିଆଜ ନେଇଛି। ପିଆଜ ଟିକେ ଭଲସେ ଭାଜିଦେବା। ପିଆଜ ଏବେ ଦେଖନ୍ତୁ କେତେ ଭଲରେ ଭାଜି ହେଇଗଲାଣି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। କିଛି ଅଦା ରସୁଣ ପେଷ୍ଟ ନେଇଛି।
ପାଣି ଆଡ଼୍ କରି ତାକୁ କଷିଦେବା ଭଲସେ।
ମସଲାରେ ମୁଁ ନେଇଛି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ।
ତାକୁ ଗୋଳେଇ ଦେବା। ଲୁଣ ଆଡ଼୍ କରିବା ମନେ ନଥିଲା, ତ ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇକି ତାକୁ ଗୋଳେଇ ଦେବେ ଆଉ ଭଲସେ କଷିବେ। ମସଲା ତ କଷି ହେଇଗଲାଣି, ଏବେ ଆଡ଼୍ କରିବା ଟମାଟୋ। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ କଷି ନେବା। ମସଲା ତ ଆମର ଏବେ କଷି ହେଇଗଲା। ଏବେ ପକାଇଦେବା ଛଣା ଆଳୁ। ଏଠି ମୁଁ ଆଳୁକୁ ଯେଉଁ ଛାଣିକି ରଖିଥିଲି ପକାଉଛି। ଆମର ତ ମସଲା ଭଲସେ କଷି ହେଇଗଲାଣି। ଏଠି ମସଲା ତ ଭଲସେ କଷି ହେଇଗଲାଣି।
ସେ କଷିଗଲେ ଏବେ ଟିକେ ଆଡ଼୍ କରିବା ପାଣି।
ତରକାରୀ ତ ଏବେ ଭଲ ଫୁଟିଗଲାଣି, ଦେଖନ୍ତୁ, ଭଲ ଫୁଟିଗଲାଣି ତରକାରୀ, ଆଳୁ ବି ସିଝିଗଲାଣି। ଏବେ ପକାଇଦେବା ଛାଣି ରଖିଥିବା ବେସନ। ମୁଁ ବେସନ ନେଉଛି, ଆପଣ ପାଣି ଟିକେ ଅଧିକ ନେବେ, କାରଣ ବେସନ ପାଣି ବହୁତ ଟାଣେ। ଦେଖିବା, ପକେଇକି ଗୋଟେ ମିନିଟ୍ ଫୁଟେଇକି ଆକୁ ବନ୍ଦ କରିଦେବେ। ନହେଲେ ବେଶୀ ଫୁଟିଗଲେ ବେସନ ନହେଲେ ଫିଟିଯିବ ତରକାରୀରେ। ଏବେ ଟିକେ ପକାଇଦେବା ଲାଷ୍ଟକୁ ଗରମ ମସଲା। ଏଠି ରେଡ଼ିମେଡ଼ ୟୁଜ୍ କରୁଛି ଗରମ ମସଲା। ହେଇଗଲା ଆମର ବେସନ ତରକାରୀ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ କାରଣ ଟେଷ୍ଟ ହେଇଥିବ ମୁଁ ତ ଜାଣିନି, ଖାଇନି। ଖାଇଲେ ସମସ୍ତେ କହିଲେ ରିଭ୍ୟୁ ଆପଣଙ୍କୁ ଦିଆହେବ। ଦେଖନ୍ତୁ, ହେଲା ରୋଷେଇ। ଆସିଗଲି ଉପରକୁ, ଦେଖିଲା ବେଳକୁ ଉପରେ ଗଦା ହେଇଛି ଲୁଗାପଟା। ୱିସିର ଆଜି ଗୋଟେ ସକ୍ସ ଖୋଜା ହେଉଥିଲା। ସକ୍ସ ଖୋଜିକି ଦେଖନ୍ତୁ ମୁଁ କେତେ ସାର୍ଟ ତାର କଳେଇଛି ତଳେ। କେତେ ସାର୍ଟ ପ୍ୟାଣ୍ଟ ୱିସିର ଏଠି ଗଦା ହେଇଛି। ତାକୁ ଏବେ ସବୁ ଫୋଲ୍ଡ କରିକି ରଖିବି। ୱିସି ତଳେ ଅଛି ତ ଏବେ ମୁଁ ସବୁ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ଯାହା ତାର ବାକି ପୁରୁଣା ସାର୍ଟ ସବୁ ରଖିଦେବି, ଆଉ ଯେତିକି ସାର୍ଟ ୟୁଜ୍ କରୁଛି ତାକୁ ଭାଙ୍ଗିକି ଗୋଟେ ଜାଗାରେ ରଖିଦେବି। ବର୍ଷା ତ ଏବେ ହେଉଛି, ଆଉ ମୋର ତ ସବୁ ମୁଁ ଏଇଠି ବାଲକୁନିରେ ଶୁଖେଇ ଦେଇଛି ଆଜି। ଆଉ ପାଗଟା ତ ପୁରା ଆଜି କଚରା କରିଛି। ଦେଖନ୍ତୁ ପାଗ ଆଜି କେମିତିଆ ହେଇଛି।
ଦେଖନ୍ତୁ ଆଜି ପୁରା କେମିତି ବର୍ଷା ପାଗ ହେଇଛି। ଆଉ ବର୍ଷା ପାଗ ତ ଯେତିକି ଭଲ ସେତିକି ଅସନା, ରୋଡ଼ ଘାଟ ପୁରା ଅସନା।
ମୋ ମାମା ପାଖେ ହବ।
କ'ଣ ପାଇବା ଏତେ ମାମାକୁ ଆଜି ଭଲ ପାଇବା? ମାମା ପରି କିଏ ହବ? ଆଉ ମାମା ସହିତ ଯୋଉ ଝଗଡ଼ା ଲଗଉଛୁ ସବୁବେଳେ।
ଆଉ ଟିକେ ସୁନ୍ଦର କହୁଥିଲୁ।
ସୁନ୍ଦର କହୁଥିଲୁ।
ମୋ ମାମା କିଏ କିଏ ହବ?
କାହିଁକି ବା ଏତେ ମାମାକୁ ଏତେ ଭଲ ପାଇବା ତୋର?
ଆଉ ଦାଦି କରିଥିଲି, ଦାଦି ମତେ।
କ'ଣ କରୁଛନ୍ତି?
ଦାଦି।
କ'ଣ ଦାଦି?
ଦାଦି।
ଦାନ୍ତ।
ଦାଦ ମେରେ ଖୋଲା। ଦିଦି।
ତୁ ଲାଞ୍ଚେଇଟା, ତୁ ଲାଞ୍ଚେଇଟା। ତ ମାମା ପରି କି ହବ ନା, ଛାଡ଼।
ମୋ ମାମା ପରି କିଏ ହବ?
ବୋଉ, କୋଉଠି ରଖିବି ଏଗୁଡ଼ା ସବୁ? କୋଉଠି ରଖିବି? ମାମା ପରି କିଏ ହବ? ଓ, ଏବେ ତ ୱିସିର ଆମର ପାଠପଢ଼ା ସରିଗଲା। ଆଜି ତ ପୁରା ବର୍ଷା ସିଜିନ୍, ତ ପୁରା ବର୍ଷା ହେଇଗଲା। କାରଣ ପାଗ ଯାହା ହେଇଛି, ଖାଲି ଘୋଡ଼େଇ ଘୋଡ଼େଇ ବସିବାକୁ ଇଚ୍ଛା ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ରାତିରେ ବି ମୋର ଆଜି କିଛି କରିବା ନାହିଁ। ଆଜି ଆମର ରାତିରେ ବେସନ ତରକାରୀ ଅଛି, ଆଉ ଖାଲି ରୁଟି ହେବ, ସେୟା କରିବି, ଆଉ କିଛି ନାହିଁ। ୱିସିର ପାଠପଢ଼ା ସରିଗଲେ, ସେ ବର୍ତ୍ତମାନ ନଟିଆ କମେଡ଼ି ଦେଖୁଛି। ଆଉ କ'ଣ କହିବି? ଆଉ ତ କିଛି କହିପାରିବିନି। ଯାଉଛି ରୁଟି କରିବି, ବାଜିଗଲାଣି 10ଟା। ରୁଟି କରିକି ବାସ୍ ଖାଇ ପିଇ ଶୋଇବୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ଟା ପ୍ଲିଜ୍ ପ୍ରେସ୍ କରିବେ।